କୋଭିଡ ଆମ୍ବୁଲାନ୍ସରେ ମୟୂର ନେଇ ଯାଉଥିବା ବେଳେ ଡ୍ରାଇଭର ଅଟକ, ମୟୂର ଜବତ। ଗଣିଆ ମେଡିକାଲରେ କାର୍ଯ୍ୟ କରୁଥିବା କୋଭିଡ ଆମ୍ବୁଲାନ୍ସ ଗାଡ଼ିରେ ଡ୍ରାଇଭର ଜଣକ ଗୋଟିଏ ମୟୂର ନେଇ ଯାଉଥିବା ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଗାଡ଼ିର ଡ୍ରାଇଭର ଓ ଆମ୍ବୁଲାନ୍ସଟିକୁ ଜବତ କରି ଗଣିଆ ବନ ବିଭାଗ ପରିସରକୁ ଅଣାଯାଇଛି। ଆଜି ଡ୍ରାଇଭର ଜଣକ ଗାଡ଼ିଟିକୁ ନେଇ ରାସଙ୍ଗ ମେଡିକାଲକୁ କୋଭିଡ ଟେଷ୍ଟ ପାଇଁ ଯାଇଥିବା ବେଳେ ରାସଙ୍ଗ ମେଡିକାଲ ପାଖରେ ଗୋଟିଏ ମୟୂର ବୁଲୁଥିବା ସେ ଦେଖିବାକୁ ପାଇଥିଲେ। ଉକ୍ତ ମୟୂରଟିକୁ ସେ ଗାଡ଼ି ଭିତରେ ଆଣି ରଖିଥିଲେ। ତାଙ୍କ ସାଙ୍ଗରେ ଥିବା ଡାକ୍ତର ଜଣକ ତାଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ସେ ମୟୂରଟିକୁ ଧରି ଗଣିଆ ମେଡିକାଲକୁ ଆସିଥିଲେ। ତେବେ ଖବର ପାଇ ବନ ବିଭାଗ ପକ୍ଷରୁ ଉକ୍ତ ଡ୍ରାଇଭରଙ୍କୁ ନେଇ ପଚରାଉଚରା କରିବା ପରେ ତାଙ୍କ କଥାରେ ତାଳମେଳ ରହିନଥିଲା। ତେବେ ରେଞ୍ଜର ସୋନାଲି ସିଂହଙ୍କ ନିର୍ଦ୍ଦେଶରେ ବନ ବିଭାଗର ପାରା ଷ୍ଟାଫ ମାନେ ଗଣିଆ ମେଡିକାଲ ପରିସରରେ ଖୋଜାଖୋଜି କରିବା ପରେ ଜଙ୍ଗଲ ପରିସରରେ ମୟୂରଟିକୁ ଜବତ କରିଛନ୍ତି। ମୟୂରଟିକୁ ବନ ବିଭାଗ ପରିସରକୁ ଆଣି ତାକୁ ଅଧିକ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ତେବେ ପଶୁ ଡାକ୍ତରଖାନାରେ ମୟୂରଟିର ଚିକିତ୍ସା ପରେ ତାକୁ ବଡ଼ସିଲିଙ୍ଗା ଜଙ୍ଗଲରେ ଛଡ଼ାଯିବ ବୋଲି ରେଞ୍ଜର ସୋନାଲି ସିଓ ପ୍ରକାଶ କରିଛନ୍ତି। ଡ୍ରାଇଭର ଜଣକୁ ବନ ବିଭାଗ ପରିସରରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଥିବା ରେଞ୍ଜର ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।